ଦୁଇ ଟିମ୍ରେ ଖତରନାକ ପ୍ଲେଇଂ 11 ଘୋଷିତ। ସୁପର ସଣ୍ଡେରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଟକ୍କର। ଚଳିତ ଆଇପିଏଲ୍ରେ ଶନିବାର ମାନେ ଆଜି ଖେଳାଯିବ ବହୁ ଚର୍ଚ୍ଚିତ ମୁକାବିଲା। ପାଞ୍ଚ ଥର ଚମ୍ପିଆନ ମୁମ୍ବାଇ ଇଣ୍ଡିଆନ୍ସ ଘରୋଇ ଗ୍ରାଉଣ୍ଡରେ ଚାରିଥର ଚମ୍ପିଆନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ। ସମଗ୍ର ଭାରତୀୟ କ୍ରିକେଟ ପ୍ରେମୀ ଏହି ମ୍ୟାଚ୍କୁ ନେଇ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଘରୋଇ ଗ୍ରାଉଣ୍ଡ ହୋଇଥିଲେ ହେଁ ସୁପର କିଙ୍ଗସ୍ ସମର୍ଥକଙ୍କ ଭିଡ଼ରେ ୱାନଖେଡ଼େ ପୂର୍ଣ୍ଣ ହୋଇଯିବ। ଉଭୟ ଦଳ ମଧ୍ୟରେ ଅନୁଷ୍ଠିତ ମ୍ୟାଚ୍ର ରୋମାଞ୍ଚ ସମ୍ପୂର୍ଣ୍ଣ ନିଆରା। ଉଭୟ ଦଳ ଆଇପିଏଲ୍ରେ ପରସ୍ପରକୁ 34 ଥର ଭେଟି ସାରିଛନ୍ତି। ଏଥିରୁ ମୁମ୍ବାଇ ଇଣ୍ଡିଆନ୍ସ 20ଟି ମ୍ୟାଚ୍ ଜିତିଥିବା ବେଳେ ସୁପର କିଙ୍ଗସ୍ 14ଟି ମ୍ୟାଚ୍ ବିଜୟୀ ହୋଇଛି। 2013, 2015, 2019 ସିଜନରେ ଉଭୟ ଦଳ ପରସ୍ପରକୁ ଚାରିଥର ଲେଖାଏଁ ଭେଟିଛନ୍ତି। 2010, 2012, 2014 ସିଜନରେ ଉଭୟଙ୍କ ମଧ୍ୟରେ ତିନିଥର ଲେଖାଏଁ ଭେଟ ହୋଇଛି। ଏହିସବୁ ରେକର୍ଡକୁ ଦେଖିଲେ ଉଭୟ ଦଳ କେତେ ଶକ୍ତିଶାଳୀ ଅନୁମାନ କରିହେବ। ତେଣୁ ଆଜିର ମ୍ୟାଚ୍କୁ ନେଇ ପୂର୍ବାନୁମାନ କରିବା କଷ୍ଟକର। ସୁପର କିଙ୍ଗସ୍ ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବିଜୟ ସହ 2 ପଏଣ୍ଟ ହାସଲ କରିଛି। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଠାରୁ ପରାଜିତ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତାକାଲି ବିଜୟ ଖାତା ଖୋଲିବାକୁ ପ୍ରୟାସ କରିବ। ତେବେ ଏହା ପୂର୍ବରୁ ଷ୍ଟାର ବ୍ୟାଟରମାନେ ଫର୍ମକୁ ଫେରିବା ଜରୁରୀ। ବିଶେଷ କରି ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଉପଯୋଗୀ ଇନିଂସ ଆଶା କରାଯାଉଛି। ସୁପର କିଙ୍ଗସର ବ୍ୟାଟିଂ ବିଭାଗ ସୁଦୃଢ଼ ରହିଛି। ଋତୁରାଜ ଗାଇକୱାଡ ଦୁଇଟି ଅର୍ଦ୍ଧଶତକ ଅର୍ଜନ କରିସାରିଛନ୍ତି। ଡେଭିଡ୍ କନୱେ ମଧ୍ୟ ଫର୍ମ ଫେରି ପାଇଛନ୍ତି। କେବଳ ବେନ୍ ଷ୍ଟୋକ୍ଙ୍କ ପ୍ରଦର୍ଶନକୁ ନେଇ ଦଳ ସାମାନ୍ୟ ଚିନ୍ତାରେ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଏକ ସନ୍ତୁଳିତ ବୋଲିଂ ବିଭାଗ ପ୍ରସ୍ତୁତ କରିପାରିନାହିଁ। ଜସପ୍ରୀତ ବୁମରା ଓ ରିଚାର୍ଡସନ ଆହତ ହୋଇ ବାଦ୍ ପଡ଼ିଥିବାରୁ ଏମାନଙ୍କ ସ୍ଥାନ ପୂରଣ କରିବା କଷ୍ଟକର। ଜୋଫ୍ରା ଆଚାର୍ଯ୍ୟ ଏପର୍ଯ୍ୟନ୍ତ ଲୟ ଫେରିପାଇ ନାହାନ୍ତି। ତେଣୁ ସୁପର କିଙ୍ଗସ୍ ବିପକ୍ଷରେ ଶୃଙ୍ଖଳିତ ବୋଲିଂ ଅତ୍ୟନ୍ତ ଜରୁରୀ। ୱାନଖେଡ଼େ ଷ୍ଟାଡିୟମର ପିଚ୍ ବ୍ୟାଟିଂ ପାଇଁ ବେଶ୍ ଅନୁକୂଳ। ମାତ୍ର ଦ୍ୱିତୀୟ ଭାଗରେ ବୋଲିଂ କଷ୍ଟକର ହୋଇଯିବ। ତେଣୁ ଟସ୍ ବିଜୟୀ ଦଳ ପ୍ରଥମେ ଫିଲ୍ଡିଂ କରିବା ଏକ ପ୍ରକାର ନିଶ୍ଚିତ। ଛୋଟ ବାଉଣ୍ଡ୍ରି ଓ ନାଲି ମାଟିର ପିଚ୍ ଯୋଗୁଁ ବିସ୍ଫୋରକ ବ୍ୟାଟିଂ ସହଜ ହେବ। ବିଶାଳ ସ୍କୋର ସଂଗୃହୀତ ହେବା ଆଶା କରାଯାଇପାରେ। ମୁମ୍ବାଇ ଇଣ୍ଡିଆନ୍ସ ସମ୍ଭାବ୍ୟ ଦଳ: ରୋହିତ ଶର୍ମା ଅଧିନାୟକ, ଇଶାନ କିଶନ, କ୍ୟାମରନ୍ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ଟିମ୍ ଡେଭିଡ୍, ନେହାଲ ୱାଧେରା, ହ୍ରିତିକ ଶୌକିନ, ଅର୍ଶଦ ଖାନ, ଜୋଫ୍ରା ଆଚାର୍ଯ୍ୟ ଏବଂ ଜାସନ ବେହରଡଫ। ସେହିପରି ସୁପର କିଙ୍ଗସ୍ ସମ୍ଭାବ୍ୟ ଦଳ: ଋତୁରାଜ ଗାଇକୱାଡ, ଡେଭିଡ୍ କନୱେ, ମଇନ ଅଲି, ବେନ୍ ଷ୍ଟୋକ୍ସ, ଶିଭମ ଦୁବେ, ରବୀନ୍ଦ୍ର ଜାଡେଜା, ଅମ୍ବାତି ରାୟୁଡୁ, ମହେନ୍ଦ୍ର ସିଂ ଧୋନି, ଦୀପକ ଚହର, ରାଜବର୍ଦ୍ଧନ ହଙ୍ଗରକର ଓ ମିଚେଲ ସାଣ୍ଟନର।